କରିବୁ ପହଞ୍ଚିକି। ଇଏ ପିଲାର ସାହସକୁ ଦେଖନ୍ତୁ, ଯାଇକି ଷଣ୍ଢ ଗାଣ୍ଡି ପଟେ ଠିଆ ହେଲାଣି। ଗୁଣ୍ଡୁ ବାହାରି ରୋଷେଇ ଚାଲିଛି। ପୂର୍ଣ୍ଣାହୁତି ପରେ ଲୋକ ଖାଇବେ ତ ରୋଷେଇ ବର୍ତ୍ତମାନ ଚାଲିଛି। ନମସ୍କାର, ଜୟ ଜଗନ୍ନାଥ। Welcome back again to channel. ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ତ ଆଜି ହେଇଗଲା ମଙ୍ଗଳବାର ସଂକ୍ରାନ୍ତି, ସରି, ବୁଧବାର ସଂକ୍ରାନ୍ତି। ଆଉ ବର୍ତ୍ତମାନ ଦୋକାନରେ ଧୂପ ଫୂପ ଦିଆ ଶେଷ। ଟାଇମ୍ ବର୍ତ୍ତମାନ ହେଇଛି 8:30। ଆଉ ଧୂପ ଦିଆ ଶେଷ। ଘରକୁ ଗଲେ ଆଜି କ'ଣ କ'ଣ ଆଜି ଖାଇବାକୁ ହେଇଥିବ? ଉପମା ମଟର କହିକି ତ ଆସିଥିଲି, ଦେଖିବା କ'ଣ ହେଉଛି। ସାନ ଭାଇ ଆସିଛି, ତେଣୁ ଉପମା ମଟର ହେଇଥିବ ଖାଇବାକୁ। ଆଉ ତ ଆଜି ଦ୍ୱିପହରକୁ 3ଟା ବେଳକୁ ଯିବାର ଅଛି। ଆମର ଏଇଠି ପାଖରେ ଅଛନ୍ତି ବାବା ଇନ୍ଦ୍ରେସ୍ଵର୍ ମହାଦେବ, ଯିଏକି ଆମ ଏଇଠାର ବି ନାହିଁ, ପ୍ରାୟ ଯେଉଁମାନେ ଜାଣିଥିବେ, ଉଣା ଅଧିକ ସବୁ ପ୍ରାୟତଃ ଜାଣିଥିବେ ଇନ୍ଦ୍ରେଶ୍ୱର ଭାରି ପ୍ରତ୍ୟକ୍ଷ ଠାକୁର। ଆଜି ତାଙ୍କର ଅଛି ପୂର୍ଣ୍ଣାହୁତି ସଂକ୍ରାନ୍ତିରେ, ପୁଣି ପୂର୍ଣ୍ଣମୀ ଅଛି। 8 ତାରିଖରୁ ତାଙ୍କର ଯଜ୍ଞ ଆରମ୍ଭ ହୋଇଛି। ତାଙ୍କର ଏଇଟା କେତେ 22ତମ ଯଜ୍ଞ ଆରମ୍ଭ ହୋଇଛି। ଆଉ ଯାଇଥାନ୍ତୁ ଟିକେ ହେରିକା ସବୁ ସାଙ୍ଗ ହେଇକିରି ଟିକେ, ତେଣୁ ଟିକେ ଯାଇପାରିବେନି, ତାଙ୍କ ଦେହ ଟିକେ ଭଲ ନାହିଁ। ଆଉ ଆମେ ଯିବୁ କାହାର, ସଞ୍ଜୟ ଗୁରୁଜୀଙ୍କର ମୋର ଯିବୁ। 3ଟା ବେଳକୁ ବାହାରିବୁ, କଥାବାର୍ତ୍ତା ହେଇଛୁ। ତ ଚାଲନ୍ତୁ ବର୍ତ୍ତମାନ ଯିବା, ଧୂପ ଫୂପ ଦିଆ ସରିଲା, ଘରକୁ ଯିବା, ଖିଆପିଆ କରିବା, ଆସିବା ଦୋକାନକୁ। ତ ଚାଲ ଫାଇନାଲ ବର୍ତ୍ତମାନ ବାହାରିବା ଇନ୍ଦ୍ରେଶ୍ୱର ଉଠିକି ଯିବା ପାଇଁକା ରେଡ଼ି। ଏମିତି ନର୍ମାଲ ଡ୍ରେସ୍ରେ ପଳେଇବା। ଆଉ ଗହଳି ତ ହେଇଥିବ ପ୍ରବଳ। ଟାଇମ୍ ହେଇଗଲା ବର୍ତ୍ତମାନ 4:30। ଚାଲ ବାହାରିବା। ଦେଖିପାରୁଥିବେ ବର୍ତ୍ତମାନ ଗାଡ଼ିର ଅବସ୍ଥା ପୁରା କେମିତି ହେଇଛି ଗାଡ଼ି। ଆଜି ସଂକ୍ରାନ୍ତିରେ ବି ମୋର ଧୁଆ ଧୁଇ ନାହିଁ ଗାଡ଼ି, କାହିଁକିନା ଆବେଳରୁ ଗାଡ଼ି ସଂକ୍ରାନ୍ତିରେ ଧୋଇନି, ପୂଜା ନାହିଁ, କିଛି ନାହିଁ। ଗାଡ଼ି ଟିକେ କାମ ହବ। ବର୍ତ୍ତମାନ ସୁଚଳ ଛକରୁ କାହାଣୀକୁ କଟିବା। ଠାକୁରଙ୍କର ଦୀକ୍ଷା ତ ନାହିଁ, କିନ୍ତୁ ରାସ୍ତା ଏମିତି ବର୍ତ୍ତମାନ ଖରାପ ଅଛି। ପୁରାପୁରି ଟେଣ୍ଟ ବାଢ଼ିଆ ହେଇଯାଇଛି ଦାଣ୍ଡରେ, ନା ନାଇଁ? ପୁରାପୁରି ଟେଣ୍ଟ ବାଢ଼ିଆ ହେଇଯାଇଛି, ପୁରାପୁରି ଗାଁ ଆରମ୍ଭରୁ ଟେଣ୍ଟ ବାଢ଼ିଆ ହେଇଯାଇଛି।
ସମସ୍ତ ଭକ୍ତଙ୍କୁ ଅନୁରୋଧ କରାଯାଉଛି। ଆଉ ଆମର ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆପଣମାନେ ସମସ୍ତେ ପ୍ରସାଦ ଖାଇବେ। ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି।
ଠାକୁରଙ୍କ ପାଇଁ ରୋଷେଇ ଆରମ୍ଭ ହେଇଯାଇଛି ପୁରା ପୁରା। ଗୋଡ଼ଟା ମାଡ଼ ହେଇଗଲା। ବର୍ତ୍ତମାନ ଲୋକଙ୍କ ପାଇଁ ରୋଷେଇ ଚାଲିଛି। ପୂର୍ଣ୍ଣାହୁତି ପରେ ଲୋକ ଖାଇବେ, ତ ରୋଷେଇ ବର୍ତ୍ତମାନ ଚାଲିଛି। ଏପଟେ ବର୍ତ୍ତମାନ ପୂର୍ଣ୍ଣାହୁତି ପାଇଁ ଚାଲିଛି। କେତେ ସାରା ଶାଗ, ଶିମ୍ବ, କଦଳୀ, କଞ୍ଚା କଦଳୀ, ଆଉ ସେପଟେ ଖମ୍ବ ଆଳୁ, କଖାରୁ, ବାଇଗଣ, ଆଳୁ ତ ଆଇଟମ୍ ହେଇଛି। ତରକାରୀ ଚାଲିଛି, କ୍ଷୀରି ହେଇଯାଇଛି, ଡାଲମା ହେଇଯାଇଛି, ଅନ୍ନ ବି ହେଇଯାଇଥିବ କି କ'ଣ। ସେପଟେ ବି ଚାଲିଛି ରୋଷେଇ, ସେପଟ ସାଇଡ଼ରେ ବି ରୋଷେଇ ଚାଲିଛି। ତ ପୂର୍ଣ୍ଣାହୁତି ସରିଲା ପରେ ପ୍ରସାଦ ପାଇବା ଆରମ୍ଭ ହବ। ତ
ସେଇ ପରମ ପ୍ରେମମୟ ଠାକୁର ଇଏ କଳି ଯୁଗରେ ମହାପ୍ରଭୁ ଯଜ୍ଞ ନାରାୟଣ ରୂପରେ ଆସିଛନ୍ତି। ସେ ହଉଛନ୍ତି କିଏ? କୃଷ୍ଣ ମହାପ୍ରଭୁ।
ସେପଟ ସାଇଡ଼ରେ ପିଲାମାନଙ୍କ ପାଇଁ ସବୁ ଖେଳ ପଡ଼ିଛି, ଦୋକାନ ବଜାର ସବୁ ସେପଟେ ପଡ଼ିଛି। ଇଏ ପିଲାର ସାହସକୁ ଦେଖନ୍ତୁ, ଯାଇକି ଷଣ୍ଢ ଘାଣ୍ଟି ପଟେ ଠିଆ ହେଲାଣି। ଗୁଣ୍ଡୁ, ଆହାରି ଆହାରି, ମୁଁ ଗଲି, ମୁଁ ଗଲି। ସେ ଜମା ମାନିବାର ନାହିଁ। ଏ ବୋଉ ହମା, ଏ ବୋଉ ଆଇଲି ସିଆଡ଼ୁ, ଆଉ ହମା ଆଇଲେ ଦେଖେ, ପଳେଇଆ ପଳେଇଆ, ଦୌଡ଼ିକି ଦୌଡ଼ିକି ଦୌଡ଼ିକି, ଆହାରି ଆହାରି, ଦେଖେ କେତେ ହମା ଆଇଲେ, ପଳେଇଆ। ଦେଖୁନ ପିଲା, ଏ ଷଣ୍ଢ। ଏ ସେଇଠି, ଏଇଠି ଆଗକୁ ଆ। କହୁନି ସେଜା ନେଇଯିବ ବୋଲି, ପୁରା ସେ ଛାତ ତଳକୁ ନେଇଯିବ। ସିଆଡ଼େ ଆଉରି ନେଇଗଲା, କେତେ ବାଟ ନେଇଗଲା ଦେଖିଲୁ।
ଲଗେଇଛି ବଗି।
ଆଉ କାହିଁ ଚାଲୁଛୁ? ଏଇଠି ଗାଡ଼ି ପଛଟୁ ଗାଡ଼ି, ଏଇଠି ଗାଡ଼ି, ଏଇଠି ଉଠିଯା, ଏଇଠି ଉଠିଯା, ଚାଲିକି ପଳେଇବୁ। ଏଇଟା S3, phone କରିବୁ ପହଞ୍ଚିକି। ଏଠି ଏଥର RPF ଓହ୍ଲଉନ୍ତି, ଆଗରେ ପଛରେ ଟର୍ଚ ବୁଲଉନ୍ତି ପୁରା। ଏ ଛାଡ଼ି ଯା, ତୁ ପଳା ଭିତରକୁ ଯା। ତ ଫାଇନ୍, ସାନ ଭାଇ ବର୍ତ୍ତମାନ ପଳେଇଲା, ଆସିଥିଲା କୌଣସି ଭିଡ଼ିଓରେ ବି ଆସିପାରିନି। ଛୁଟିରେ ଆଇଲେ ସେ ତା ସାଙ୍ଗସାଥିଙ୍କ ସାଙ୍ଗରେ ଯାଇକି ଖଟିରେ ବସେ, ଆଉ ସିଏ କେତେବେଳେ ଭିଡ଼ିଓରେ ଆସିବ? କୌଣସି ବ୍ଲଗ୍ରେ ବି ସେ ଆସିନି। ତ ଗ୍ରୀନ୍ ସିଗ୍ନାଲ ହେଇଗଲା, ଗାଡ଼ି ବର୍ତ୍ତମାନ ଚାଲିଲା। ଲାଇଟ୍ଟା ବ୍ଲିଙ୍କିଂ ହେଉଛି ଧକ୍ ଧକ୍, ଗାର୍ଡ଼ ସାହେବ ଧକ୍ ଧକ୍ କରୁଛନ୍ତି, ବାଏ ବାଏ।
ତ ତାକୁ ବର୍ତ୍ତମାନ ଛାଡ଼ି ଦେଇକି ମୁଁ ବର୍ତ୍ତମାନ ବାହାରିଲି ଘରକୁ। ଗାଡ଼ି ଥୁଆ ହେଇଛି ଆମର, ଚାଲନ୍ତୁ।
Yeah.